ଶ୍ରାବଣ ମାସର ଆଜି ହେଉଛି ପ୍ରଥମ ସୋମବାର। ଏଥିପାଇଁ ରାଜ୍ୟର ବିଭିନ୍ନ ଶୈବପୀଠ ଚଳଚଞ୍ଚଳ ହୋଇପଡ଼ିଥିଲା। କାଉଡ଼ିଆମାନେ ଶିବାଳୟମାନଙ୍କରେ ଦେବଦେବ ମହାଦେବଙ୍କୁ ଜଳଲାଗି କରିଛନ୍ତି। କଟକର ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ପୀଠରେ ଜଳଲାଗି କରିଛନ୍ତି କାଉଡ଼ିଆ ଭକ୍ତ। ଭୋରୁ ନବନିର୍ମିତ ବ୍ରିଜ୍ଠୁ ମନ୍ଦିର ପର୍ଯ୍ୟନ୍ତ ଲମ୍ବା ଲାଇନ୍ରେ ଛିଡ଼ା ହୋଇ ପ୍ରଭୁଙ୍କ ଦର୍ଶନ ସହ ପାଣି ଢାଳିଛନ୍ତି। ଉଭୟ ପୁରୁଷ, ମହିଳା ଏବଂ କୁନି କାଉଡ଼ିଆ ଭକ୍ତ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରିଛନ୍ତି। ଶ୍ରୀ ଧବଳେଶ୍ୱରଙ୍କୁ ଶ୍ରାବଣ ମାସରେ ଜଳଲାଗି କଲେ ବହୁ ମାନସିକ ପୂରଣ ମଧ୍ୟ, ବହୁବିଧ ରୋଗର ମଧ୍ୟ ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଆଜି ପ୍ରଥମ ସୋମବାରରେ ଧବଳେଶ୍ୱରଙ୍କ ନୀତିକାନ୍ତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇଥିଲା। ତେବେ ଚଳିତ ବର୍ଷ ଶ୍ରାବଣ ମାସରେ ମଳମାସ ପଡ଼ିଥିବାରୁ କାଉଡ଼ିଆମାନେ ନିର୍ଦ୍ଦିଷ୍ଟ ଦିନମାନଙ୍କରେ ଜଳଲାଗି କରିବାକୁ ମନ୍ଦିର ପୂଜକ କହିଛନ୍ତି। ଜଳଲାଗି କରିବାକୁ ଆସୁଥିବା କାଉଡ଼ିଆ ଭକ୍ତଙ୍କ ସହ ସାଧାରଣ ଭକ୍ତମାନଙ୍କ ପାଇଁ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଧାଡ଼ି ଦର୍ଶନ ସହ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ମାନେ ଏପଟ ଲାଇନକି ଆସନ୍ତୁ, ଜେଣ୍ଟସ ମାନେ ଗୋଟେ ଲାଇନରେ ରୁହନ୍ତୁ, ଲେଡିଜ ମାନେ ଏପଟ ଲାଇନକି ଆସନ୍ତୁ।
ଏକ୍ସପିରିଏନ୍ସ ବି ବହୁତ ଭଲ ଥିଲା। ବାବାଙ୍କର ଇଚ୍ଛା ଥିଲା ତ ଆଜି ପହଞ୍ଚିଛୁ, ବହୁତ ଖୁସି ଲାଗୁଛି।
ଆଚ୍ଛା, ଏ ଯେଉଁ ଶ୍ରାବଣ ମାସର ବ୍ରତ କେମିତି କ'ଣ କରୁଛନ୍ତି?
ବ୍ରତ କ'ଣ, ଉପାସ ରହିଛୁ। ଏବେ ଆସିକି ଫାର୍ଷ୍ଟ ବାଲୁକା ପୂଜା କଲୁ। ବାଲୁକା ପୂଜା ପରେ କଳସ ଉଠେଇକି ଏବେ ବାବାଙ୍କ ପାଖକୁ ଆସିଛୁ। ଢାଳି ସାରିଲା ପରେ ପୁଣି ଗୋଟେ ଟାଇମ୍ ଆମେ ଅନ୍ନ ଗ୍ରହଣ କରିକି ପୁରା ରହିବୁ। ମାସ ସାରା ଆଇଁଷ ଖାଇବୁନୁ। ଯାହା ନୀତି ନିୟମ ଅଛି ସବୁ ପାଳିବୁ।
ଠିକ୍ ଅଛି, thank you.
ସଂଗ୍ରହ କରି ଆସନ୍ତୁ।
କେମିତି କ'ଣ ଏ ଯେଉଁ ଶ୍ରାବଣ ମାସରେ କେମିତି କ'ଣ ବ୍ରତ କରୁଛନ୍ତି, କିଭଳି ରହିଛି?
ଯୋଉ କାଉଡ଼ିଆ ଭାଇମାନେ ଟିକେଟ କରିନାହାନ୍ତି, ଟିକେଟ କାଉଣ୍ଟରରୁ ଖଣ୍ଡେ ଖଣ୍ଡେ ଟିକେଟ କରିକି ଆସନ୍ତୁ।
ଆଚ୍ଛା, ଏ ଯେଉଁ ଧବଳେଶ୍ୱରଙ୍କ, ବାବା ଧବଳେଶ୍ୱରଙ୍କର ମହାତ୍ମ୍ୟ କ'ଣ ରହିଛି ଆଉ କ'ଣ ମାନସିକ ପୂରଣ?
ମାନସିକ ପୂରଣ ହେଇନି।
କେତେ ବିଶ୍ୱାସ କରୁଛନ୍ତି?
ବହୁତ ବିଶ୍ୱାସ କରୁଛି। ବହୁତ ବିଶ୍ୱାସ କରୁଛି, ସେଥିପାଇଁ ତ ଆମେ ପାଣି ଢାଳିବାକୁ ଆଇଛୁ। ଭରସା ଅଛି ମାନେ।
ଯୋଉ କାଉଡ଼ିଆ ଭାଇମାନେ ଟିକେଟ କରିନାହାନ୍ତି, ଖଣ୍ଡେ ଖଣ୍ଡେ ଟିକେଟ କରିକି ଆସନ୍ତୁ।
ଆପଣ?
ଦେଖନ୍ତୁ, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ସେଥିଲାଗି ବାବାଙ୍କ ପୀଠ ଚଳଚଞ୍ଚଳ। ନୂତନ କରି ଯେଉଁ ସେତୁ ନିର୍ମାଣ କରାଯାଇଛି, ବାବାଙ୍କ କମ୍ୟୁନିକେସନ ଅସୁବିଧା ଥିଲା। ଏ ବର୍ଷ ବାବାଙ୍କ ଆଶୀର୍ବାଦରୁ ନୂତନ ସେତୁ ନିର୍ମାଣ କରାଯାଇ ହଜାର ଭକ୍ତ ସମାଗମ କରିଛି। ତେଣୁ ନିଶ୍ଚିତ ଭାବରେ ଆଜି ପ୍ରଥମ ସୋମବାରରେ ଜଳାଭିଷେକ ପାଇଁକା ଦେବୋତ୍ତର ଆଠଗଡ଼ ଏବଂ ପୂଜକ ସମିତି ତରଫରୁ ସ୍ୱତନ୍ତ୍ର ଭାବରେ ଭକ୍ତମାନେ ଜଳାଭିଷେକ କରିପାରିବେ। ସେଥିଲାଗି ଧାଡ଼ିବନ୍ଧା ଦର୍ଶନ ସହିତ ପୂଜାର୍ଚ୍ଚନା ଏବଂ ଅଭିଷେକ କରିବେ, ଶ୍ରାବଣୀ ଲାଗି ଅଭିଷେକ କରିବେ, ସେଥିଲାଗି ବ୍ୟବସ୍ଥା କରାଯାଇଛି। ଆଜି ଭୋର 2:30 ଭିତରେ ସମ୍ପୂର୍ଣ୍ଣ ନୀତିକାନ୍ତି ସମାପନ କରାଯାଇଥିଲା। ସମାପନ ପରେ ପ୍ରଭୁଙ୍କ ଜଳାଭିଷେକ ପାଇଁକା ପହଡ଼ ଖୋଲାଯାଇଥିଲା। ପହଡ଼ ଖୋଲିଲା ପରେ ବାବାଙ୍କର ସ୍ୱତନ୍ତ୍ର ବେଶ, ବଡ଼ ସିଙ୍ଗାର ବେଶରେ ପ୍ରଭୁ ଦର୍ଶନ ଦେଉଛନ୍ତି। ବଡ଼ ସିଙ୍ଗାର ବେଶରେ ଦର୍ଶନ ଦେଲେ କୋଟି ଜନ୍ମ ପୁଣ୍ୟଫଳ ମିଳିବା ସହିତ ପ୍ରଭୁଙ୍କ ଆଶୀର୍ବାଦ ମିଳିଥାଏ। ଆଜି ନିଶ୍ଚିତ ଭାବରେ ହଜାର ହଜାର ସମାଗମ ଘଟିଛି। ଆସନ୍ତା ମଧ୍ୟ ଏହି ପୀଠରେ ହଜାର ସମାଗମ।
ନିୟମ ଯେଉଁ ରହିଛି, କେତୋଟି ଏ ଯେଉଁ ଶ୍ରାବଣ ମାସରେ?
ଦେଖନ୍ତୁ, ଜୁଲାଇ ମାସରେ ଦୁଇଟି ସୋମବାର, ଅଗଷ୍ଟ ମାସରେ ଦୁଇଟି ସୋମବାର ପ୍ରଭୁଙ୍କ ପାଖରେ ଜଳାଭିଷେକ ପାଇଁକା ବ୍ୟବସ୍ଥା କରାଯାଇଛି। ଆଜି 10 ତାରିଖରେ ପ୍ରଥମ ସୋମବାର ଜଳାଭିଷେକ କରାଗଲା। 17 ତାରିଖ ଦିନ ପ୍ରଭୁଙ୍କ ପାଖରେ ଜଳାଭିଷେକ କରାଯିବ ଏବଂ ମଝି ମାସକୁ ଛାଡ଼ି 21 ତାରିଖ, ଅଗଷ୍ଟ 21 ତାରିଖ ଏବଂ 28 ତାରିଖ, ଏଇ ଦୁଇଟି ସୋମବାରରେ ପ୍ରଭୁଙ୍କ ପାଖରେ ଜଳାଭିଷେକ କରାଯିବ। ମଝି ମାସ ଟିକେ ମଳ ମାସ ଯେହେତୁ ଅଛି, ସେଥିଲାଗି ଜଳାଭିଷେକର ବ୍ୟବସ୍ଥା ପୀଠରେ କରାଯାଇନାହିଁ।
ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ କେମିତି କ'ଣ?
ଦେଖନ୍ତୁ, ଭକ୍ତମାନଙ୍କ ସୁରକ୍ଷା ଦୃଷ୍ଟିରୁ ପୂଜକ ସମିତି ଏବଂ ଦେବୋତ୍ତର ଆଠଗଡ଼ ପୁଲିସ ପ୍ରଶାସନ ମିଟିଂ ହୋଇଥିଲା। ସେ ମିଟିଂରେ ନିଷ୍ପତ୍ତି ଯାହା ନିଆହେଇଛି, ଧାଡ଼ିବନ୍ଧା ଦର୍ଶନ, ଫାୟାର ବାଲା ଅଛନ୍ତି, ପୋଲିସ ଅଛନ୍ତି, ସେବାୟତ ମାନେ ମଧ୍ୟ ଲାଗିଛନ୍ତି। ନୀତିକାନ୍ତି ହେଉ, ସମ୍ପୂର୍ଣ୍ଣ ଭକ୍ତ କେମିତି ଆସିବେ, ସୁରୁଖୁରୁରେ ଦର୍ଶନ କରିବେ, ତାଙ୍କ ନିଜ କାର୍ଯ୍ୟ କେମିତି କରିପାରିବେ, ସେଥିଲାଗି ବ୍ୟବସ୍ଥା ମଧ୍ୟ କରାଯାଇଛି।